ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମକର ରାଶି। ମକର ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଯଦି ଆପଣ ଚାକିରି କରୁଛନ୍ତି ତେବେ ଏଇ ମାସରେ କାମର ଭାର କମ୍ ହେବ ଏବଂ ଆପଣ ଅନ୍ୟ କାମରେ ନିଜର ସମୟ ଦେଇପାରିବେ। ଏହି ମାସରେ ଆପଣଙ୍କର ବ୍ୟବସାୟ କିମ୍ବା ନୂତନ ବିଷୟରେ ବିଚାର କରିପାରନ୍ତି। ଯଦି ଆପଣ ଏକ ବ୍ୟବସାୟ କରୁଛନ୍ତି ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। ଘରର ସଦସ୍ୟମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ସରକାରୀ ଅଧିକାରୀମାନେ ଏହି ମାସରେ ଯାତ୍ରା କରିବାକୁ ସୁଯୋଗ ପାଇପାରନ୍ତି। ମାର୍ଗରେ ଅନେକ ଚ୍ୟାଲେଞ୍ଜ ଆସିବ, ଯାହାଦ୍ୱାରା ଆପଣଙ୍କୁ ଚାପ ଅନୁଭବ ହେବ। କୌଣସି ଅସୁବିଧାକୁ ନିଜ ଉପରେ ଚଢ଼ିବାକୁ ଦିଅନ୍ତୁ ନାହିଁ ଏବଂ ଏହାକୁ ସାମ୍ନା କରନ୍ତୁ ଏବଂ ସମାଧାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁଖ ମିଳିବ, ନହେଲେ ଆପଣଙ୍କୁ ଦୁଃଖ ହିଁ ଦୁଃଖ ମିଳିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ କ୍ୟାରିୟର ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଏହି ମାସରେ ଆପଣଙ୍କ ପାଇଁ ଉତ୍କୃଷ୍ଟ ଏବଂ କଠିନ ପରିଶ୍ରମରେ ସଫଳତା ହାସଲ କରିବାର ସଂକେତ ରହିଛି। ଉଚ୍ଚଶିକ୍ଷା ନେଉଥିବା ଛାତ୍ରମାନେ ନିଜ ପାଇଁ ଆଶାବାଦୀ ହେବେ ଏବଂ ଏପରି ଏକ ଅଞ୍ଚଳରେ କାମ କରିବା ଆଗ୍ରହୀତ ହେବେ ଯାହା ସେମାନଙ୍କ ଅଧ୍ୟୟନକୁ ଉନ୍ନତି କରିବ। ଯଦି ଆପଣ ବିଦ୍ୟାଳୟରେ ଅଛନ୍ତି ତେବେ ଆପଣ ଏକ ବଡ଼ ମାର୍ଗଦର୍ଶନ ପାଇବାର ସମ୍ଭାବନା ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ କିଛି ନୂଆ କରିବାକୁ ବିଚାର କରିବେ, ଯାହା ପାଇଁ ସେମାନଙ୍କୁ ଟଙ୍କା ଆବଶ୍ୟକ ହେବ। ତେଣୁକରିକି ଆପଣ ନିଜର ପରିବାର ଲୋକଙ୍କ ସହିତ ଟଙ୍କା ମାଗିକି ଉପଯୋଗ କରିକି ଆପଣ ନିଜର ଅଧ୍ୟୟନକୁ ଭଲ ଭାବରେ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଏହି ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ଉପଯୁକ୍ତ ଅଟେ। ଯଦି ଆପଣ କାହା ସହିତ ପ୍ରେମ କରୁଛନ୍ତି ତେବେ ଏହି ମାସରେ ନିଜର ହୃଦୟର କଥା କହିଦିଅନ୍ତୁ, ଆପଣଙ୍କୁ ଭଲ ଫଳାଫଳ ନିହାତି ମିଳିବ। ବିବାହିତ ଲୋକମାନେ ସେମାନଙ୍କ ଜୀବନରେ ପ୍ରେମକୁ ଉପଭୋଗ କରିବେ ଏବଂ ଉଭୟ ମଧ୍ୟରେ ପାରସ୍ପରିକ ସମ୍ପର୍କ ସୁଦୃଢ଼ ହେବ। ଯଦି ଆପଣ ବିବାହ ବିଷୟରେ ଭାବୁଛନ୍ତି ତେବେ ଏହି ମାସରେ ଆପଣଙ୍କୁ ଏକ ଭଲ ପ୍ରସ୍ତାବ ମିଳିବ। କୌଣସି ପ୍ରକାର ସମସ୍ୟାକୁ ବଞ୍ଚିତ ରୁହନ୍ତୁ ଏବଂ ପ୍ରେମକୁ ଉପଭୋଗ କରନ୍ତୁ ଏବଂ ଭଲ ପ୍ରସ୍ତାବକୁ ଦେଖିକି ଆପଣ ବାହା ହୁଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ମାସର ଆରମ୍ଭରେ ଦେହ ଭଲ ରହିବ, କିନ୍ତୁ ତୃତୀୟ ସପ୍ତାହରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ସମସ୍ୟା ହୋଇପାରେ ଏବଂ ଆପଣ ଅସୁସ୍ଥ ଅନୁଭବ କରିବେ। ଆପଣଙ୍କର ଯଦି ଆଗରୁ ଏକ ରୋଗ ଅଛି ତେବେ ଆପଣଙ୍କର ସ୍ୱାସ୍ଥ୍ୟର ଭଲ ଯତ୍ନ ରଖିବା ଏବଂ ସମୟକୁ ସମୟ ଆପଣଙ୍କର ପରୀକ୍ଷା କରିବା ବହୁତ ଜରୁରୀ ହେଉଛି। ତେଣୁକରିକି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଧ୍ୟାନ ରଖିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।